ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛତୁର ଏକ ବହୁତ ସ୍ପେଶାଲ ରେସିପି। ଏହି ରେସିପିଟା ବନେଇବା ଯେତିକି ଇଜି, ୟାକୁ ଖାଇବା ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପାଳ ଛତୁକୁ ଧୋଇକି ତାକୁ ଭଲସେ କାଟି ନେଇଛି। ଏବେ ସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଦେଇଦେବା ଗୋଟେ କଟା କ୍ୟାପ୍ସିକମ୍, ଗୋଟେ ଛୋଟ କଟା ଟମାଟୋ, ଏଠି ଗୋଟେ ବଡ଼ ସାଇଜ୍ର କଟା ପିଆଜ ମଧ୍ୟ ନେଇଯାଇଛି। ଏବେ ସେଥିରେ ଦେଇଦେବା କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା। ଏବେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ, 2 ବଡ଼ ଚାମଚ ସୋରିଷ ସସ୍। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏହି ରେସିପିଟାକୁ ଆମେ ଏମିତି କଞ୍ଚା କଞ୍ଚା ବନେଇବା, କିନ୍ତୁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସବୁକୁ ଭଲସେ ଗୋଳେଇ ସାରିବା ପରେ ମୁଁ ଏପଟେ ନେଇଯାଇଛି ଗୋଟେ କଡ଼େଇ। କଡ଼େଇକୁ ଭଲସେ ଗରମ କରିସାରିବା ପରେ ଆମେ ମିଶାଇ ରଖିଥିବା ଛତୁ ସବୁକୁ ଏଥିରେ ଦେଇଦେବା। ଛତୁକୁ ଦେଇସାରିବା ପରେ ଆମେ କଡ଼େଇକୁ କଭର୍ କରିଦେବା। ଏଇଠି ମୁଁ ଏଥିରେ ହଳଦୀ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଡ଼େଇକୁ କଭର୍ କରି ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା। 5 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲୁଛି। ଦେଖନ୍ତୁ ଆମର ତରକାରୀ ବନିକି କେମିତି ହେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆମ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ସୁନ୍ଦର ରେସିପିକୁ ନେଇ। ସେତେବେଳେ ଯାଏଁ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।